ଗୋପପୁରରେ ଶ୍ରୀକୃଷ୍ଣଙ୍କର ଯେଉଁ ନଟଖଟ ଆଉ ନଟଖଟ ପଣିଆର ଯେଉଁ ଗଳ୍ପ ଅଛି, ଅନେକ ମାତ୍ରାରେ ଆମେ ପଢ଼ିଛନ୍ତି, ଶୁଣିଛନ୍ତି। କିନ୍ତୁ ଯେତେବେଳେ ରାଧା ମା ଆଉ ଗୋପୀଙ୍କ ସହିତ ସେ ବଦମାସି କରୁଥିଲେ, ସେ ତାଙ୍କୁ କେମିତି ଚିହ୍ନୁଥିଲେ? ବଂଶୀ ଯାହା ହାତରେ ଥିବ ସେଇ ପିଲାଟି ସବୁଠାରୁ ବଦମାସ। ତେବେ ଏଇ ଗଳ୍ପ ଉପରେ ଆଧାରିତ ଗୋଟେ ସୁନ୍ଦର ଭଜନକୁ ନେଇକି ପ୍ରସ୍ତୁତ କରିବେ ନିଜର ପରଫର୍ମାନ୍ସ ଆମର ନେକ୍ସଟ ପରଫର୍ମର। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା। ଭୁବନେଶ୍ୱରରୁ ଆସୁଛନ୍ତି ଆଦ୍ୟା ଆରାଧ୍ୟା ପ୍ରିୟଦର୍ଶିନୀ। ଗୋଟେ ଜୋରଦାର ତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ଯାହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ। ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ। ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ। ତା ଆଖିରେ ଆଖି ଯୋଖି ଦିନ ମୋର ଯିବ। ଯାହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ, ହଁ ସେ ମୋର ହବ। ଚାହାଣି ଯାର ବାଙ୍କ ଚାହାଣି, ଠାଣି ତ୍ରିଭଙ୍ଗୀ ଠାଣି। ଚାହାଣି ଯାର ବାଙ୍କ ଚାହାଣି, ଠାଣି ତ୍ରିଭଙ୍ଗୀ ଠାଣି। ପ୍ରେମ ଡାଣି ଝଡ଼େଇବାକୁ ଜାଣିଥିବ ଯେ ଗୁଣୀ। ହେଇଥିବ ଏମିତି ଚୋର, ବସନରେ ଲୋଭ ଯାହାର। ହେଇଥିବ ଏମିତି ଚୋର, ବସନରେ ଲୋଭ ଯାହାର। ତା ଛାତିରେ ମଥା ରଖି ରାତି ମୋର ଯିବ। ଯାହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ, ହଁ ସେ ମୋର ହବ।
ସଜନୀ, ଯା ହାତରେ ବଇଁଶୀ ଥିବ ଲୋ ସଜନୀ, ଯା ମଥାରେ ତୁଳସୀ ଥିବ ଲୋ ସଜନୀ।
ସୋ ଆଦ୍ୟା, ତମ ପରଫର୍ମାନ୍ସ କାଫି ସ୍ୱିଟ୍ ଥିଲା। ଆମେ ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ତାଙ୍କୁ କେମିତି ଲାଗିଲା ଆଉ କେତେ ମାତ୍ରାରେ ତମେ ତାଙ୍କୁ ଇମ୍ପ୍ରେସ୍ କରିପାରିଲ। ଓକେ, ସୋ ପଚାରିବି ମୁଁ ପ୍ରଥମେ ଶାଶ୍ୱତ ସାର୍ଙ୍କୁ।
ଆଦ୍ୟା।
Yes sir.
କେମିତି ଅଛ ଆଦ୍ୟା, କୁହ?
ଭଲ ଅଛି।
ଗାଲା ରାଉଣ୍ଡରେ ପରଫର୍ମ କରିକି କେମିତି ଅନୁଭବ ହେଉଛି?
ଭଲ ଅନୁଭବ ହେଉଛି।
ଆଦ୍ୟା, ତମର ଯେଉଁ ଗୀତ ଯାହା ବି ତମେ ଆଜି ପରଫର୍ମ କଲ, ତମେ ଚେଷ୍ଟା କରିଛ ଯେ ତମର ଯେତିକି ଫୋର୍ଟେ ଅଛି ଡାନ୍ସ, ମନେକର ତମର ଏକ୍ସପ୍ରେସନ୍ ବହୁତ ଭଲ ଅଛି, ତମେ ସେଥିରେ ତମର 100% ଦେବା ପାଇଁ ଚେଷ୍ଟା କରିଛ। ବଟ୍ ଆଉ କିଛି କିଛିଟା ଜିନିଷ ଆଦ୍ୟା, ଯେଉଁଟାକି ତମର 100% ହେବାକୁ ପଡ଼ିବ, ଯେମିତି ତମର ବଡି ଲାଙ୍ଗୁଏଜରେ ଟର୍ସୋ ମୁଭମେଣ୍ଟ ତମକୁ ଆକ୍ଟିଭ ବେଶୀ କରିବାକୁ ପଡ଼ିବ, ମାନେ that means ଟିକେ ପ୍ରାକ୍ଟିସ୍ ବେଶୀ କରିବାକୁ ପଡ଼ିବ। ତମର ଲେଗ୍ ମୁଭମେଣ୍ଟରେ ତମକୁ କାମ କରିବାକୁ ପଡ଼ିବ। ଏକ୍ସପ୍ରେସନଟା ଏତେ ସୁନ୍ଦର ହେଇଛି, ବେଳେବେଳେ ତମର ଅନ୍ୟ ଆଡ଼କୁ ଫୋକସ୍ ଯାଉନାହିଁ। ବଟ୍ ଯେତେବେଳେ ଆମେ କୌଣସି ଗୀତକୁ କମ୍ପ୍ଲିଟ୍ ଦେଖୁଛୁ, କାରଣ ଆମେ ଏଠି କ'ଣ ଗାଲା ରାଉଣ୍ଡରେ କମ୍ପ୍ଲିଟ୍ ଗୀତ ଦେଖୁଛୁ, ତମର ଷ୍ଟାମିନା ଚେକ୍ ହେଉଛି, ତମର ଭାବପୂର୍ଣ୍ଣ ଭକ୍ତିମୟ ପରିବେଶ ତମେ କେମିତି କ୍ରିଏଟ୍ କରିପାରୁଛ ସେଇଟା ଦେଖାହେଉଛି, ତମର ପରଫର୍ମାନ୍ସର ଲେଭେଲ୍ କେତେ ମାତ୍ରାରେ ଅପଗ୍ରେଡ଼ ହେଇପାରୁଛି ସେଇଟା ଦେଖାହେଉଛି। ତ ସବୁ ଜିନିଷ 5 6ଟା ଟାସ୍କ ତମ ପାଖରେ ରହିଯାଉଛି। ତମେ ଯଦି ଗୋଟେ ଜାଗାରେ ଫୋକସ୍ କରିବ, ଅନ୍ୟ ଜାଗା ଗୁଡ଼ାକ ତମ ଉପରେ କମି କମି ଯିବ। ତ ମୁଁ ଆଦ୍ୟା ଏହା ହିଁ ସଜେଷ୍ଟ କରିବି, ତମେ ଯେତେବେଳେ ପ୍ରିପେୟାର ହେଉଛ, ଚେଷ୍ଟା କର ସବୁ ଜିନିଷକୁ ଟିକେ ଟିକେ ଟଚ୍ କରିବା ପାଇଁ। ହେଲେ କ'ଣ ହେବ, ତମ ପରଫର୍ମାନ୍ସଟା A1 ଲାଗିବ ଆଣ୍ଡ ଫର୍ଷ୍ଟ କ୍ଲାସ୍ ସାଙ୍ଗରେ ଡିଷ୍ଟିଂସନ୍ ପାଇବ। ଫର୍ଷ୍ଟ କ୍ଲାସ୍ ତ ପାଇଲ, ଡିଷ୍ଟିଂସନ୍ ପାଇଁ ଆଉ ଟିକେ ଆଗକୁ ବଢ଼ିବାକୁ ପଡ଼ିବ। Okay, God bless you.
Thank you sir.
ତମ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗେ ଅଡ଼ିସନ୍ ରାଉଣ୍ଡରୁ ହିଁ। ତମେ ବହୁତ ପ୍ରେଜେଣ୍ଟେବଲ୍ ଥାଅ, ତମ କଷ୍ଟ୍ୟୁମ୍ ଉପରେ ସବୁଥିରେ ତମେ ବହୁତ କାମ କରିକି ଆସିଥାଅ। ଆଜି ତମ ଡାନ୍ସ ମୋତେ ଟିକେ ସ୍ଲୋ ଲାଗିଲା, ସମହାଉ ମୋତେ ଟିକେ ସ୍ଲୋ ଲାଗିଲା, ଆଉ ଟିକେ କୋରିଓଗ୍ରାଫି ବେଟର୍ ହେଇପାରିଥାନ୍ତା। ବଟ୍ I M sure ତମକୁ ଚାନ୍ସ ଦିଆହେଲେ ତମେ ଡେଫିନେଟଲି ବହୁତ ଭଲ କରିବ। All the very best.
Thank you.
Thank you ma'am.
ପଚାରିବି ପ୍ରତିଭା ବାପାଙ୍କୁ।
ଆଦ୍ୟା,
Yes ma'am.
ତମେ ବହୁତ ସୁନ୍ଦର ଦେଖାଯାଉଛ ଆଉ ବହୁତ ବଢ଼ିଆ ନାଚିଲ। ବଟ୍ ଯେମିତି କହିଲେ ନା, କୋରିଓଗ୍ରାଫିରେ ଟିକେ ନାକୁ କମି ଲାଗିଲା, କାହିଁକିନା ଏଇଟା କମ୍ପିଟିସନ୍, ସମସ୍ତେ ଅଛନ୍ତି, ସମସ୍ତଙ୍କ ସାଙ୍ଗେ ତମେ କମ୍ପିଟ୍ କରୁଛ ନା, କିଏ କେତେ ଭଲ ନାଚିବ, କିଏ କେତେ ଭଲ କୋରିଓଗ୍ରାଫି ହେଇପାରିଲା, ଯେତେ ସୁନ୍ଦର ସୁନ୍ଦର ଦେଖେଇ ପାରିଲ ସେତେ ବାହ ବାହ ହେଇପାରିଲା। ତମେ ବଢ଼ିଆ କରିପାରିବ। ତମ ସାଙ୍ଗରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଆଶୀର୍ବାଦ ବି ତମ ଉପରେ ଅଛି। ତମେ ଦେଖିବ ବହୁତ ସୁନ୍ଦର ନାଚିବ ଆଣ୍ଡ ଆଗକୁ ବହୁତ ଯିବ। Okay, ready mama, God bless you.
Okay ma'am.
Adya, ତମେ ବହୁତ ବଢ଼ିଆ ଡ୍ୟାନ୍ସର ଗୋଟେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ତମର ମୋତେ ଭଲ ଲାଗିଲା, ଯୋଉଟା ତମେ ଏଣ୍ଟାୟାର ଗୀତରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତମ ମୁହଁରେ ସେଇ ସ୍ମାଇଲ୍ ଥିଲା, ଯୋଉଟାକି ଗୋଟେ ନୃତ୍ୟଶିଳ୍ପୀ ପାଇଁ ପୁରା ଜରୁରୀ। ଆଉ କେତେଟା ଜାଗାରେ ତମର ମୁଦ୍ରା ଯାହା ୟୁଜ୍ କରୁଥିଲ ବହୁତ କ୍ଲିନ୍ ଲାଗୁଥିଲା। ତେବେ ଆଗକୁ ମାମା ଯଦି ତମେ ଯାଉଛ, ଆଉ ଟିକେ ଜଗିବ ତମର କୋରିଓଗ୍ରାଫିରେ, ଆଉ ଟିକେ ଏନର୍ଜି ଆଣିବ।
Adya, you are a very good dancer.
Yes miss.
ତମେ ବହୁତ ଭଲ ଡାନ୍ସର, କିନ୍ତୁ କ'ଣ ହୁଏ ନା, କେବେ କେବେ ଡାନ୍ସରର ସେଇ ଟ୍ୟାଲେଣ୍ଟଟା, ସେଇ ଯେଉଁ ସ୍ପାର୍କଟା କୋରିଓଗ୍ରାଫି ଥ୍ରୁରୁ ଜଣାପଡ଼େ, ବୁଝିପାରୁଛ ତ? ତମକୁ ନା ତମର କୋରିଓଗ୍ରାଫି ଲେଭେଲ୍ ଆଉ କୋରିଓଗ୍ରାଫି ସ୍କିଲ୍ଟାକୁ ନା ଆଉ ଟିକେ ହାର୍ଡ଼ କରିବାକୁ ପଡ଼ିବ, ଆଉ ଟିକେ ଦମଦାର କରିବାକୁ ପଡ଼ିବ। ତ ଯିଏ ବି ତମର କୋରିଓଗ୍ରାଫର ଅଛନ୍ତି, ତାଙ୍କୁ କହିବେ କି ମୁଁ ତ ଏତେ ଭଲ ଡାନ୍ସ କରୁଛି, ମୋତେ ଆଉ ଟିକେ କଷ୍ଟ ଷ୍ଟେପ୍ସ, ମୋତେ ଆଉ ଟିକେ ୟୁନିକ୍ ଷ୍ଟେପ୍ସ, ମୋତେ ଆଉ ଟିକେ ଡିଫରେଣ୍ଟ ଷ୍ଟାଇଲର ଟିକେ ମୁଭମେଣ୍ଟସ୍ ହଉ, ମୋତେ ସେମିତିଆ ଦିଅନ୍ତୁ, ସୋ that କି ମୋ ଡାନ୍ସଟା ବହୁତ ୟୁନିକ୍ ଦେଖାଯିବ। ହେଲା? ଅଦରୱାଇଜ୍ ତମେ ବହୁତ ସୁନ୍ଦର ଦେଖାଯାଉଛ। All the very best.
Thank you.
Adya, ତମ ଆଉଟଫିଟ୍ ବି ବହୁତ ବଢ଼ିଆ ଥିଲା, ତମ ଗୀତ ଭଲ ଥିଲା, ତମ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା।
ଯା ହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ।
ବାକି ଆଉ ଟିକେ ଡାନ୍ସରେ ଯଦି ଯିବା ତ ନେକ୍ସଟ ଆମକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହେଲା, ଆଗକୁ ଯିବ, ତମ ଏକ୍ସପ୍ରେସନ୍ ପ୍ଲସ୍ ପଏଣ୍ଟ ଅଛି, ତାକୁ ନେଇକି ଆଗକୁ କାମ କରିବା। God bless you.
ଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।